Exit poll postmortem. ହରିୟାଣାରେ ହାରିବ ବିଜେପି, 10 ବର୍ଷ ପରେ ପୁଣି କ୍ଷମତାକୁ ଫେରିବ କଂଗ୍ରେସ। ବେକାରୀ, ଖାଲି ପଦବୀ ପୂରଣ ନ ହେବା, ଏମ୍ଏସ୍ପି ନ ମିଳିବା, ଇ ଗଭର୍ଣ୍ଣାନ୍ସ ଫେଲ୍ ହେଲା ଘାତକ। ସେପଟେ ଜାମ୍ମୁ ଓ କାଶ୍ମୀରରେ ଫୁଟିବନି ଫୁଲ, କାମ ଦେଲାନି ନ୍ୟାୟ କାଶ୍ମୀର ସ୍ଲୋଗାନ। ଧାରା 370 ଉଚ୍ଛେଦ ହେଲା ଘାତକ, ଝୁଲା ବିଧାନସଭା ସମ୍ଭାବନା। ନିୟନ୍ତ୍ରଣରେ ନାହିଁ ଦରଦାମ, ବାହାସ୍ଫୋଟ ମାରୁଛନ୍ତି ରାଜ୍ୟ ସରକାର। ଏବେ ବି ଜାରି ରହିଛି ଆଳୁ ସଙ୍କଟ। ପଞ୍ଜାବ, ୟୁପିରୁ ବିହନ ଆଣିବା ନେଇ ମନ୍ତ୍ରୀଙ୍କ ମନ୍ତବ୍ୟକୁ କୃଷକ ସଂଗଠନର ଭର୍ତ୍ସନା। ମିଛୁଆ ସରକାରକୁ କିଭଳି ବିଶ୍ୱାସ କରିହେବ ବୋଲି ପ୍ରଶ୍ନ। ବର୍ଷିଲା ବ୍ୟବସାୟୀ ସଂଘ, ସିଟିଜେନ୍ସ ଫୋରମର ସମାଲୋଚନା। କ୍ଷମତାରେ ନଥିଲେ ବି ରାଜ୍ୟର ଏକ ନମ୍ବର ଦଳ ବିଜେଡି, ସବୁଠୁ ଜନପ୍ରିୟ ନବୀନ ପଟ୍ଟନାୟକ। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ବିପୁଳ ଜନସମର୍ଥନ। ସରିଲା ପ୍ରଥମ ପର୍ଯ୍ୟାୟ, ଅକ୍ଟୋବର 21ରୁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା। ମଝିରେ ସଦସ୍ୟ ସଂଗ୍ରହ ଅଭିଯାନ। ଉପଦେଷ୍ଟା କମିଟି ବୈଠକରେ ହେଲା ବିସ୍ତୃତ ଆଲୋଚନା। ଦୁର୍ନୀତି ହଟାଇବାକୁ ଦେଉଛନ୍ତି ସ୍ଲୋଗାନ, ହେଲେ ଖାଲି ପଡ଼ିଛି ଲୋକାୟୁକ୍ତ ପଦ। ନାହାନ୍ତି ମୁଖ୍ୟ ସୂଚନା କମିଶନର। ମୁଖିଆ ବିନା ଚାଲିଛି ସାହିତ୍ୟ, ସଙ୍ଗୀତ ଓ ଲଳିତକଳା ଏକାଡେମୀ। ଭାଷଣବାଜି କରୁଥିବା ସରକାରଙ୍କ କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ହାଇକୋର୍ଟରେ ସରକାରୀ ଓକିଲ ନଥିବାରୁ ଆଗକୁ ବଢ଼ୁନି ମାମଲା। ସ୍ଥାଣୁ ପାଲଟିଲେଣି କି ସରକାର? ବିଶେଷଜ୍ଞ କହିଲେ ସମାଲୋଚନା। ଥମୁନି ପରୀକ୍ଷା ବିଭ୍ରାଟ। ଆର୍ଆଇ ପରେ ଆଜି ଓଏସ୍ଏସ୍ସିର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଆଗରୁ ପ୍ରଶ୍ନପତ୍ର ଖୋଲା ଯାଇଥିବା ଅଭିଯୋଗ। ସିସିଟିଭି ଟାଇମିଂରେ ବି ଗଡ଼ବଡ଼। ସେପଟେ ଓପିଏସ୍ସିର ପିଜିଟି ନିଯୁକ୍ତିର ତିନୋଟି ବିଷୟର ପରୀକ୍ଷା ଅଚାନକ ବାତିଲ। ଅସନ୍ତୋଷ ଝାଡ଼ିଲେ ପିଲା। ଘାତକ ସାଜୁଛି ପଲିଫ୍ଲୋରୋ ଆଲକିଲ୍। ଅନିଦ୍ରା ରୋଗ ସହ ସୃଷ୍ଟି କରୁଛି ଡିମ୍ବାଶୟ ଓ ସ୍ତନ କର୍କଟ। ଟେଫଲନ୍ ବୋଳା, ନନଷ୍ଟିକ୍ ବାସନ, ଅଗ୍ନି ନିର୍ବାପକ ଫେଣ, ରେନକୋଟ୍ରେ ରହୁଛି ବିଷାକ୍ତ କଣିକା। ପଲିଥିନ୍ ପ୍ୟାକିଂ ଖାଦ୍ୟ ଓ ରାସାୟନିକ କୋଟେଡ୍ ଫଏଲ୍ର ଖାଦ୍ୟ ପୁଡ଼ିଆ ବି ସୃଷ୍ଟି କରୁଛି ବିପଦ। 80 ମିନିଟ୍ କମ୍ ଶୋଉଛନ୍ତି ଯୁବପିଢ଼ି। ଗବେଷଣାର ତଥ୍ୟକୁ ନେଇ ଉଦ୍ବେଗ। ମଧ୍ୟପ୍ରାଚ୍ୟରେ କେବେ ଥମିବ ନରସଂହାର? ଇସ୍ରାଏଲ ହମାସ ଯୁଦ୍ଧକୁ ଆସନ୍ତାକାଲି ପୂରିବ ବର୍ଷେ। ଗଲାଣି 50,000ରୁ ଅଧିକ ଜୀବନ। ଧ୍ୱଂସସ୍ତୂପ ପାଲଟିଛି ଗାଜା ଓ ବେରୁତ। ଇରାନ ଉପରେ ଆକ୍ରମଣ ପାଇଁ ଇସ୍ରାଏଲର ଯୋଜନାକୁ ନେଇ ବିଶ୍ୱରେ ଭୟ ଓ ଆତଙ୍କର ସ୍ଥିତି। ଯୁଦ୍ଧ ବନ୍ଦ ପାଇଁ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ନ ଦେବାକୁ ଫ୍ରାନ୍ସର ପ୍ରସ୍ତାବ। ରାଜ୍ୟରେ ବଦଳିଗଲା ପାଗ, କମିଲା ଗରମ ଗୁଳୁଗୁଳି। ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା। 20 ଜିଲ୍ଲାକୁ ୟେଲୋ ଆଲର୍ଟ। 5 ଦିନ ଯାଏ ଘଡ଼ଘଡ଼ି ବିଜୁଳି ସହ ବର୍ଷାର ସମ୍ଭାବନା। 12 ତାରିଖରୁ ବଢ଼ିବ ପ୍ରଭାବ। ଅକ୍ଟୋବର 14 ପରେ ସୃଷ୍ଟି ହୋଇପାରେ ଅବପାତ। ସେପଟେ ପ୍ରବଳ ବର୍ଷାରେ ଭାଙ୍ଗିଲା ଭୁବନେଶ୍ୱର ରସୁଲଗଡ଼ ପୂଜା ଗେଟ୍।